ଝରିଗାଁ ଗଣମାଧ୍ୟମ ପ୍ରତିନିଧିଙ୍କ ସାଧାରଣ ବୈଠକରେ ଜିଲ୍ଲା OUJ ସଂଘର ସଭାପତି ସୁଶାନ୍ତ କୁମାର ବେହେରା, କାର୍ଯ୍ୟକାରିଣୀ ସଭାପତି ପ୍ରଶାନ୍ତ କୁମାର ସାହୁ ଏବଂ ଉମରକୋଟ ପ୍ରେସ୍ କ୍ଲବ ସଭାପତି ମହେଶ୍ୱର ବେହେରାଙ୍କ ସମେତ ବରିଷ୍ଠ ସାମ୍ବାଦିକ ନଳି ନିରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଝରିଗାଁ ପଞ୍ଚାୟତ ସମିତି ସଭାଗୃହଠାରେ ଅନୁଷ୍ଠିତ ଏହି ବୈଠକ ଗଣମାଧ୍ୟମ ପ୍ରତିନିଧିଙ୍କ ନିରପେକ୍ଷ, ନିର୍ଭୁଲ ଏବଂ ସଠିକ ତଥ୍ୟ ଉପସ୍ଥାପନାରେ ସୁରକ୍ଷିତ ସ୍ଥିତିକୁ ନେଇ ଆଲୋଚନା ହୋଇଥିଲା। ଗୋଟେ ପଟେ ଗଣମାଧ୍ୟମ ପ୍ରତିନିଧିଟିଏ ସବୁବେଳେ ଜଣେ ଗରିବ ମୁହଁରେ ହସ ଫୁଟାଇବା ଲାଗି ସବୁ ବିପଦକୁ ଚ୍ୟାଲେଞ୍ଜ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ଅଞ୍ଚଳର କୋଣ ଅନୁକୋଣରୁ ସରକାରଙ୍କର ପାରଦର୍ଶିତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଯଦ୍ୱାରା ଅନେକ ସମୟରେ କିଛି ସ୍ୱାର୍ଥବାଦୀଙ୍କ ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡୁଥିବାର ଦେଖିବାକୁ ମିଳିଛି। ଏଭଳି ସ୍ଥଳେ ବିନା ସୁରକ୍ଷାରେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଜଣେ ପ୍ରତିନିଧି ଖବର ସଂଗ୍ରହ ଲାଗି ଘଟଣାସ୍ଥଳରେ ପହଞ୍ଚିବାରେ କେବେ ଅବହେଳା କରିନଥାଏ। ତେଣୁ ସବୁ ପ୍ରତିନିଧିଙ୍କର ନିରପେକ୍ଷ ବିଚାରକୁ ଜିଲ୍ଲା OUJ ସଂଘ ସର୍ବଦା ସମ୍ମାନ ଦେଇ ଆସୁଥିବା ଏବଂ ନିର୍ଭୀକ ଭାବରେ ସଠିକ ତଥ୍ୟ ଉପସ୍ଥାପନା ଲାଗି OUJ ପରାମର୍ଶ ଦେଇ ଆସୁଥିବା କୁହାଯାଇଛି ଏବଂ OUJ ସହ ଯୋଡ଼ି ହୋଇ ସଚୋଟ ଭାବେ କାର୍ଯ୍ୟ କରିବାରେ ଯଦି କୌଣସି ବିପଦ ଆସେ, ତେବେ OUJ ନିଶ୍ଚିତ ଭାବରେ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ସ୍ଥାନୀୟ ଝରିଗାଁ ବ୍ଲକ ଗଣମାଧ୍ୟମ ପ୍ରତିନିଧିଙ୍କର ସୁରକ୍ଷା ଏବଂ ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇ ଝରିଗାଁ ବ୍ଲକ OUJ ସଂଘ ଗଠନ ଲାଗି ପ୍ରସ୍ତାବକୁ ମଞ୍ଜୁର କରାଯାଇଥିଲା। ତେଣୁ ସର୍ବସମ୍ମତି କ୍ରମେ ସଂଘର ସଭାପତି ଭାବେ ତ୍ରିନାଥ ଧରୁଆଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ଜୟଶ୍ରୀ ଦାସଙ୍କୁ ଏବଂ ସମ୍ପାଦକ ଭାବେ ଲକ୍ଷ୍ମୀକାନ୍ତ ପାଣ୍ଡେ ସହ ସମ୍ପାଦକ ଭୂଦେବ ଗୌଡ଼, କୋଷାଧ୍ୟକ୍ଷ ଭାବେ କଳା କାହ୍ନୁ ନଦିଆ, ଆଇନ ପରାମର୍ଶଦାତା ଭାବେ ସଞ୍ଜୟ ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି କ୍ରମେ ଉପଦେଷ୍ଟା ଭାବେ ନବବିଷୟୀ ଜିତେନ୍ଦ୍ର ମହାରଣା ଏବଂ ଗିରିଧର ମାଝୀଙ୍କୁ ଦାୟିତ୍ୱ ଅର୍ପଣ କରାଯାଇ ସର୍ବଦା ଜିଲ୍ଲା OUJ ସଂଘ ସହ ଯୋଗାଇବାର ପ୍ରୟାସ ଜାରି ରଖିବା ଲାଗି ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ ଗଣମାଧ୍ୟମ ପ୍ରତିନିଧି ଗଣେଶ ଛତ୍ର, ବଳରାମ ଗୋପାଳ, ରାମଦାସ ଭତରା, ସମ୍ବିତ କୁମାର ଦାସଙ୍କ ସମେତ ଜିଲ୍ଲା OUJ ପ୍ରତିନିଧି ସୁମିତ କୁମାର ଘଣ୍ଟ, ସନ୍ତୋଷ କୁମାର ଶତପଥୀ ପ୍ରମୁଖ ଉପସ୍ଥିତିରେ ବୈଠକଟି ଅନୁଷ୍ଠିତ ହୋଇଯାଇଥିଲା।
ଥିଲେ ଆଗାମୀ ଦିନରେ ଯେମିତି ଜିଲ୍ଲାରେ OUJ ସଂଗଠନ ମଜବୁତ ଅଛି, ବ୍ଲକରେ ମଧ୍ୟ ସେମିତି ସଂଗଠନକୁ ମଜବୁତ କରି ଏଇ ଜିଲ୍ଲାର ଯେମିତି ଏଇ ବ୍ଲକର କେମିତି ଡେଭଲପ୍ ହୋଇପାରିବ ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି ସେ ବିଷୟରେ ସମାଧାନ କିପରି ହୋଇପାରିବ ସେ ଦିଗରେ ଆଲୋଚନା ହୋଇଥିଲା। ଜାନୁଆରୀ ମାସରେ, ଆସନ୍ତା ବର୍ଷ ଜାନୁଆରୀ ମାସରେ ଆମର ନବରଙ୍ଗପୁର ଜିଲ୍ଲା OUJ ସଂଘର ଏଠି ଗୋଟେ କାର୍ଯ୍ୟକାରିଣୀ ବୈଠକ ହେବା ପାଇଁ ମଧ୍ୟ ଆଜି ବୈଠକରେ ସ୍ଥିର କରାଯାଇଥିଲା ଏବଂ ସେଦିନ 10ଟି ବ୍ଲକର ଆମର ଶତାଧିକ ସାମ୍ବାଦିକ ଏଠି ଉପସ୍ଥିତ ହୋଇକରି କାର୍ଯ୍ୟକ୍ରମ କରିବା ପାଇଁ ଆଜି ବିଚାର ବିମର୍ଶ ହୋଇଥିଲା। ଆଉ ଏଥିପାଇଁ ମୁଁ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସଂଘ ସଭାପତି ଭାବରେ ଏଠିର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଆସି ଏଠାରେ ପହଞ୍ଚିଥିଲେ ଏବଂ ଆଜି ଯେଉଁ ଡିସ୍କସନ୍ ହେଇଥିଲା, ସାମ୍ବାଦିକର ସମସ୍ୟା ଉପରେ ଡିସ୍କସନ୍ ହେଇଥିଲା ଏବଂ ଏହା ସହିତ ସାମ୍ବାଦିକ କିଭଳି ଭାବରେ ସାମ୍ବାଦିକକୁ ତାର ବୃତ୍ତି ନିଭାଇବାର ଅଛି ଏବଂ କ'ଣ କ'ଣ ସମସ୍ୟା ଅଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପରେ ବର୍ତ୍ତମାନ ଆଲୋଚନା ହେଇଥିଲା। ଏଭଳି କି ଜଣେ ସାମ୍ବାଦିକକୁ କିଭଳି ମାନେ ସାମ୍ବାଦିକର ଗଣନା ହେଇପାରୁନାହିଁ, ସାମ୍ବାଦିକ ଚିହ୍ନଟ ହେଇପାରୁନାହିଁ।
ନବରଙ୍ଗପୁର ଜିଲ୍ଲାର ସ୍ୱତନ୍ତ୍ର ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, Sai Baba welfare foundation trust. ଆଶା ଭରସାର ସ୍ୱଚ୍ଛ ରଥ, Sai Baba welfare foundation trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ